ସିଜେପି ଆନ୍ଦୋଳନରେ ଦିଲ୍ଲୀ ହାଇ ଆଲର୍ଟ। ଯନ୍ତର ମନ୍ତର ପରିଣତ ହେଲା ହାଇ ଭୋଲ୍ଟେଜ ରାଜନୈତିକ ଯୁଦ୍ଧଭୂମି। ନିଟ୍ ୟୁଜି 2026 ପୂର୍ଣ୍ଣ ପରୀକ୍ଷା। ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ବନ୍ଧୁକ ଦେଖାଇ ପରିବାରକୁ ଡରାଇଲେ। 25 ଲକ୍ଷର ସୁନା ଓ ଟଙ୍କା ନେଇ ଫେରାର 12 ଡକାୟତ। ବଢୁଥିବା ପରିଚାଳନା ଖର୍ଚ୍ଚ ଯୋଗୁଁ ଇଣ୍ଡିଗୋ ଛଅଟି ଅନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ ବିମାନ ସେବା ବାତିଲ କରିଛି। ଭିଜିଲାନ୍ସ ଜାଲରେ ଆଇଟିଡିଏ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ନଅଟି ସ୍ଥାନରେ ଚଢ଼ାଉ। ଓଡ଼ିଶାରେ ପୁଣି ତାଣ୍ଡବ ରଚିବ କାଳବୈଶାଖୀ। ପ୍ରବଳ ବର୍ଷା ସହ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀରେ ଅପରାଧୀଙ୍କ ରାଜ। ରାତି ଅଧରେ ଛୁରା ଆକ୍ରମଣରେ ଗୁରୁତର ଦୁଇ ଯୁବକ। ଅସହ୍ୟ ତାତିରେ ସିଝୁଛି ଓଡ଼ିଶା। 50 ଡିଗ୍ରୀ ଭଳି ତାତି। ଆଗାମୀ 3 ଦିନ ଯାଏ ଜାରି ରହିବ ଗରମ ଓ ଗୁଳୁଗୁଳି। ଷ୍ଟାଫ ନର୍ସ ନିଯୁକ୍ତିରେ ବଡ଼ କେଳେଙ୍କାରୀ। ଜାଲ ପ୍ରମାଣପତ୍ରରେ 24 ଜଣଙ୍କୁ ନିଯୁକ୍ତି। ମହୁଲ ଗୋଟାଇବାକୁ ଯାଇ ଚାଲିଗଲା ଜୀବନ। ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଯୁବକଙ୍କ ଆତ୍ମହତ୍ୟା। ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ ହେଲେ ବାପା। ସିବିଏସ୍ଇର ବଡ଼ ନିଷ୍ପତ୍ତି। ପୁନଃମୂଲ୍ୟାୟନରୁ ବାଦ୍ ପଡ଼ିଲା ଓଏମ୍ଆର୍ ପ୍ଲାଟଫର୍ମ। ଯନ୍ତର ମନ୍ତରରେ ଗର୍ଜିଲେ ଅଭିଜିତ। ପ୍ରତିବାଦ ପାଇଁ ଦିଲ୍ଲୀରେ ପହଞ୍ଚିଲେ କକ୍ରୋଚ ପାର୍ଟି ଫାଉଣ୍ଡର। ବିଶ୍ୱମଞ୍ଚରେ ମୋଦିଙ୍କ ନୂଆ କୀର୍ତ୍ତିମାନ। 19 ବିଦେଶୀ ସଂସଦକୁ ସମ୍ବୋଧିତ କରି ଗଢ଼ିଲେ ରେକର୍ଡ। ଏସଟିଏଫର ବଡ଼ ସଫଳତା। କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଧରାପଡ଼ିଲେ ଅନ୍ତରାଜ୍ୟ ଡ୍ରଗ୍ ମାଫିଆ। ମମତାଙ୍କ ଗଡ଼ରେ ବଡ଼ ଝଟକା। ଟିଏମସି ଛାଡ଼ି କଂଗ୍ରେସରେ ଯୋଗଦେଲେ ମେଖଲିଗଞ୍ଜ ପୌରପାଳିକା ନେତା। ଇତିହାସ ରଚିଲେ ପ୍ରଜ୍ଞାନନ୍ଦ। ନରୱେ ଚେସ୍ ଜିତିବାରେ ପ୍ରଥମ ଭାରତୀୟ। ବୋର୍ଡ ଓ ନିଗମ ନିଯୁକ୍ତିକୁ ମିଳିଲା ଗତି। ଜୁନ୍ 30 ସୁଦ୍ଧା 1183 ପଦବୀରେ ନିଯୁକ୍ତି। ସମୁଦ୍ର ମନ୍ଥନକୁ ବଡ଼ ସଫଳତା। ଆଣ୍ଡାମାନରେ ମିଳିଲା ପ୍ରାକୃତିକ ଗ୍ୟାସର ଭଣ୍ଡାର। କଂଗ୍ରେସ ଉପରେ ମୋଦିଙ୍କ ତୀବ୍ର ପ୍ରହାର। ଅସ୍ଥିରତାର ରାଜନୀତିକୁ ଜନତା ଦେଉଛନ୍ତି ଜବାବ।